आज ही सब्सक्राइब करें और अपने पसंदीदा शोज का आनंद लें।
ଅଂଶୁ କି ବଂଶୁଙ୍କର କିଛି ବି ହେବନି। ଜେଜେମା, ସିଚୁଏସନ୍ ତ ତମେ ଏବେ ଭଲସେ ଜାଣିଛ। ଏବେ ତମେ କୁହ, କ'ଣ କରିବାଟା ଠିକ୍ ହେବ? ମୁଁ ଯେଉଁଟା କହୁଛି ସେଇଟା କ'ଣ ଭୁଲ?
ଠିକ୍ କି ଭୁଲ ମୁଁ ସେ କଥା ନିଜେ ବି ବୁଝିପାରୁନି ସମ୍ଭବ।
ଟ୍ରିଟମେଣ୍ଟ ହେଇ ଅଂଶୁ ଭଲ ହେଇଯାଉ, ସେ କଥା କିଏ ନ ଚାହିଁବ କହିଲ?
କିନ୍ତୁ ଯଦି ବଂଶୁ ବୋହୂର କିଛି ଅସୁବିଧା ହେବ, ତାହେଲେ ଖାଲି ମୁଁ କ'ଣ, ଘରେ କେହି ବି ଚାହିଁବେନି।
ଆପଣମାନେ ଯାହା ବି କହୁଛନ୍ତି ମୁଁ ସବୁ କିଛି ବୁଝୁଛି। ମୋ କଥାଟା ବି ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବାହାଘର ଦିନ ଯାହା ବି ସବୁ ହେଲା, ସେ ଅପରାଧର ବୋଝ ଏଯାଏ ମୋ ମନରୁ ଯାଇନି। ତା ଛଡ଼ା ପିଲାଟି ଦିନୁ ମୁଁ ଅଂଶୁ ପାଇଁ ଏ ସବୁ କିଛି କରିଆସିଛି, ଯାହାକୁ ବଞ୍ଚେଇବା ପାଇଁ ମୁଁ ନିଜେ ନିଜ ଜୀବନ କଥା ଭୁଲି ଯାଇଛି, ତାକୁ ଆଜି ଏମିତି ଗୋଟେ ସମୟରେ ମରିବାକୁ ଛାଡ଼ିଦେବି କେମିତି? ଆଜି ସିନା ମୋର ବାହାଘର ହେଇସାରିଛି ବୋଲି ଆପଣମାନେ ମୋତେ ବୋନ୍ ମ୍ୟାରୋ ଡୋନେଟ୍ କରିବା ପାଇଁ ମନା କରୁଛନ୍ତି। ଯଦି ମୋ ବାହାଘର ହେଇନଥାନ୍ତା ତାହେଲେ ଏଥିପାଇଁ ନା ମୁଁ ମନା କରିଥାନ୍ତି ନା ମୋ ଘର ଲୋକ କେହି ମନା କରିଥାନ୍ତେ। ଆଉ ମୁଁ ଏଇଟା ବି ଜାଣିଛି, ଯିଏ ସତ୍ ଆଉ ନ୍ୟାୟ ପଥରେ ଥାଏ ଭଗବାନ ତା ପ୍ରତି କେବେ ବି ନିଷ୍ଠୁର ହୁଅନ୍ତୁନି। ଅଂଶୁ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏତେ ସବୁ କରିଛି, ଯଦି ଆଜି ଶେଷ ଥର ପାଇଁ ମୁଁ ତା ପାଇଁ ଏତିକି କରିବି ଆଉ ସିଏ ଭଲ ହେଇଯିବ, ୟାଠୁ ବଡ଼ କଥା ଆମମାନଙ୍କ ପାଇଁ ଆଉ କ'ଣ ହେଇପାରେ? ସେଇଟା ହେଲେ ୟାଙ୍କର ଆଉ ମୋ ମନରେ ଥିବା ଅପରାଧର ବୋଝ ହାଲକା ବି ହେଇଯିବ। ତାପରେ ଆମେ ସମସ୍ତେ ଖୁସିରେ ରହିବା। ଏମିତିରେ ବି ଜୀବନରେ ସମସ୍ୟାର ସମାଧାନ କରିବା ପାଇଁ ବେଳେବେଳେ କିଛି ନା କିଛି ରିସ୍କ ନେବାକୁ ପଡ଼ିଥାଏ। ଭଗବାନଙ୍କ ଉପରେ ଭରସା ଅଛି, ତାଙ୍କର ଆଉ ଆପଣମାନଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯିବ। ସର୍ଜରୀ ପରେ ନା ଅଂଶୁର କିଛି ହେବ ନା ମୋର। ଇଏ ବି ଅଂଶୁର ଟ୍ରିଟମେଣ୍ଟରେ ସାହାଯ୍ୟ କରିବାକୁ ଚାହାନ୍ତି। ଅଂଶୁର ଟ୍ରିଟମେଣ୍ଟ ଭଲରେ ଭଲରେ ହେଇଯିବ ବୋଲି ଇଏ ତାକୁ କଥା ବି ଦେଇସାରିଛନ୍ତି। ଥରେ ତେଣୁ ମୋ ମନ କଥା ବୁଝିବା ସଙ୍ଗେ ସଙ୍ଗେ ୟାଙ୍କ ଇମୋସନ୍ କଥା ବି ତ ଟିକେ ବୁଝନ୍ତୁ। କେହି କେବେ ବି ଜାଣି ଜାଣି ମରିବାକୁ ଚାହାନ୍ତିନି, ମୁଁ ବି ସେଥିରୁ ଅଲଗା ନୁହଁ। ତଥାପି ମୁଁ ଯଦି ଏତେ ବଡ଼ ଗୋଟେ ରିସ୍କ ନେବାକୁ ସାହସ କରିପାରୁଛି, ସେଇଟା କେବଳ ଆଉ କେବଳ ୟାଙ୍କ ପାଇଁ। ୟାଙ୍କ ଆତ୍ମବିଶ୍ୱାସ ଆଉ ଅନ୍ୟକୁ ସାହାଯ୍ୟ କରିବାର ଇଚ୍ଛା ମୋ ମନରେ ସାହସ ଆଣିଦେଇଛି। ଆପଣମାନେ ତେଣୁ ମନା କରନ୍ତୁନି। ମୋ ଭଉଣୀର ଟ୍ରିଟମେଣ୍ଟରେ ସାହାଯ୍ୟ କରିବା ପାଇଁ ଦୟାକରି ମୋତେ ଅନୁମତି ଦିଅନ୍ତୁ।